ମହୁମାଛିଙ୍କ ପ୍ରେମରେ ଜଣେ ଯୁବକ। ଯୁବକଙ୍କ ଉପରେ ଏକାଥରକେ ବସିଯାଉଛନ୍ତି ଅନେକ ମହୁମାଛି। ମୁଣ୍ଡ ଓ ହାତରେ ଯେଉଁଠି ଚାହିଁଲେ ସେଇଠି ବସୁଛନ୍ତି। ଯୁବକଙ୍କ ଡାକରେ ଏମିତି ଶକ୍ତି ରହିଛି ଯେ ଡାକିଦେଲେ ଚାଲି ଆସୁଛନ୍ତି ଅନେକ ଗୁଡ଼ିଏ ମହୁମାଛି। ଟୁକାରାମଙ୍କ ଏଭଳି କାର୍ଯ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା। 25 ବର୍ଷ ଧରି ମହୁମାଛିଙ୍କ ପ୍ରେମରେ ପଡ଼ିଛନ୍ତି ଟୁକାରାମ।
ଏଇଟା ତ ମୋର 7 କ୍ଲାସ୍ରୁ ମୁଁ ଧରାଧରି କଲିଣି, ମାନେ ମହୁମାଛି ଧରିବାକୁ ଇଏ କଲିଣି, କିନ୍ତୁ ଦେହରେ ବସିଲିଣି ବୋଧେ ମୋ +2 ଠାରୁ, 96 ଠୁ ଦେଖିଲିଣି ମୋ ଦେହରେ ବସିବା। ହାତରେ ଧରିକି ନେଇକି ଆସେ, ଦେହରେ ବସିଯାଆନ୍ତି ଆଉ।
ବସିବାର କାରଣଟା କ'ଣ? କାହିଁକି ବସନ୍ତି ଆପଣ?
ନାଇଁ, ବସିବା କଥାଟା ମୁଁ ଆଉ କହିପାରିବିନି। ମୁଁ ତ ଦେଖିଛି, ଯେତେବେଳେ ମହୁମାଛି ଧରିବାକୁ ଯାଏ, ସେମାନେ ଅଟୋମେଟିକଲି ମୋ ଦେହରେ ଆସିକି ବସିଯାଆନ୍ତି। ଏଇଟା ତାର ଭଗବାନଙ୍କ ପ୍ରଦତ୍ତ କଥା କ'ଣ କି ବା ଅଲୌକିକ କଥା କ'ଣ ମୁଁ ଜାଣେ ନାହିଁ, କିନ୍ତୁ ଯେତେବେଳେ ମୁଁ ଧରିବାକୁ ଗଲେ ମହୁମାଛି ମାନେ ଅଟୋମେଟିକାଲି ମୋ ପାଖକୁ ପଳେଇ ଆସନ୍ତି। ଆଉ ନାଇଁ, ସେଇଟା ହେଲା ମାନେ ଗଡ଼୍ ଗିଫ୍ଟେଡ଼ କଥା। ନିଶ୍ଚିତ କହିବି ଏଇଟା ଭଗବାନଙ୍କର ଆଶୀର୍ବାଦ, ଆଉ ଭଗବାନଙ୍କ ଆଶୀର୍ବାଦ ବୋଧେ ମୋ ଉପରେ ଅଛି, ଯେଉଁଥିପାଇଁ କ'ଣ କଥା ମୁଁ ଜାଣିନି। ମୁଁ ଯେତେଥର ବି ଯାଏ, ମାନେ ଅଟୋମେଟିକଲି ମହୁମାଛି ମାନେ ଆମ ହାତରେ ହେଉ ବା ମୁହଁରେ ହେଉ, ଏମିତି ଖୋଲା ଦେହରେ ଆସିକି ବସିଯାଆନ୍ତି। ହଁ, 10,000 15,000 ଉର୍ଦ୍ଧ୍ୱ ମାଛି ବସିଛନ୍ତି। ନାଇଁ, କାମୁଡ଼ନ୍ତି ମାନେ ସେମିତି ଗୋଟେ ଅଧେ କେତେବେଳେ ହୁଏତ ଯଦି କାମୁଡ଼ିଲା କାମୁଡ଼ିଲା, ପ୍ରାୟତଃ କାମୁଡ଼ନ୍ତି ନାହିଁ। କାମୁଡ଼ିଲେ ତ ଗୋଟେ ମାଛି ଥରେ ୱାନ୍ସ କାମୁଡ଼ିଲା ମାନେ ଆଉ ଅନ୍ୟ ମାଛିମାନେ ତାପରେ ତା ଦେହରୁ ଯେଉଁ ବାହାରି ଯେଉଁ ତାପରେ ଯେଉଁ ଗ୍ୟାସ୍ଟା ବାହାରିବ, ସେ ଭାବନ୍ତି ଯେ ଆମକୁ କିଏ ଆଟାକ୍ କଲା, ତାପରେ ଗୋଟେ ପରେ ଗୋଟେ ଏମିତି କାମୁଡ଼ି ଚାଲନ୍ତି। କିନ୍ତୁ ପ୍ରାୟତଃ କାମୁଡ଼ନ୍ତି ନାହିଁ ମୋତେ। ମହୁମାଛି ସୁରକ୍ଷିତ ପାଇଁ ମୁଁ ଏଇ କଥା କହିବି ଯେ ଆଗାମୀ ଦିନରେ ବଡ଼ ବଡ଼ ଗଛ କଟା ନଯାଉ, ପରିବେଶ ସୁରକ୍ଷିତ ରଖନ୍ତୁ। ଏବଂ ମହୁମାଛି ମାନେ ଆଜିକାଲି ଯେଉଁ ଘର ମୁହାଁ ହେଉଛନ୍ତି ବା କାହା ସ୍କାଇଲାଇଟର୍ ଲାଗୁଛନ୍ତି ବା ବାଥରୁମ୍ର ସ୍କାଇଲାଇଟର୍ ଲାଗୁଛନ୍ତି, ଏସବୁର କାରଣ ହେଉଛି ବଡ଼ ବଡ଼ ଗଛ କଟିଯିବା ଯୋଗୁଁ। ତେଣୁ ବଡ଼ ବଡ଼ ଗଛର କୋରଡ଼ରେ ସେମାନେ ସୁରକ୍ଷିତ ହିସାବରେ ରହନ୍ତି। ତେଣୁ ବଡ଼ ବଡ଼ ଗଛ କଟିଯିବାରୁ ସେମାନେ ଆଜି ଘର ମୁହାଁ ହେଉଛନ୍ତି। ତେଣୁ ବଡ଼ ବଡ଼ ଗଛକୁ ସୁରକ୍ଷିତ କରି ରଖାଯାଉ, ଏଇଟା ମୋର ସରକାରଙ୍କୁ ଅନୁରୋଧ। ନାଇଁ, ମୁଁ କାହାଠୁ ପାରିଶ୍ରମିକ ନିଏନି।
କେଉଁଠି ସବୁ ଯାଆନ୍ତି ଧରିବା ପାଇଁ?
ନାଇଁ, ଯିଏ ଡାକିଲା, ଯେଉଁଠି ବି ହଉ ମୁଁ ଯାଏ। ଗଞ୍ଜାମ ଯାଇଛି, ବ୍ରହ୍ମପୁର ଯାଇଛି, ରିସେଣ୍ଟ ଭୁବନେଶ୍ୱର ବି ଧରିକି ଆସିଲି, ବାଲେଶ୍ୱରରେ ଧରିଛି। ଆମ ଡିଷ୍ଟ୍ରିକ୍ଟ ଯିଏ ଯେଉଁଠି ଡାକିଲେ ବି ଯାଏ ଆଉ।
ସମସ୍ତେ ଜାଣିଛନ୍ତି ଯେ ଚର୍ଚ୍ଚା ହେଉଛି ଆପଣ ମହୁମାଛିକୁ ଡାକିଦେଲେ ମହୁମାଛି ଉଡ଼ି ପଳେଇ ଆସନ୍ତି।
ହଁ, ଏଇଟା ସତ। ମହୁମାଛି ଉଡ଼ିକି ଯାଉଥିଲା ବେଳେ ଅନେକ ଥର ବି ଦେଖିଛି, ତାଙ୍କୁ ତାଳି ଚପୁଡ଼ି ମାରିଦେଲେ ମଧ୍ୟ ଆସିଯାଆନ୍ତି ଏବଂ ରହିଯାଆନ୍ତି ମୋ ପାଖରେ।
ତାଳି ଚପୁଡ଼ାରେ କ'ଣ ଏମିତି ଶକ୍ତି ଅଛି?
ସେମାନେ କ'ଣ ଭାବନ୍ତି ଯେ ଆଗକୁ ବୋଧେ କିଛି ଗୋଟେ ବିପଦ ଆସୁଛି, ବଡ଼ ବଡ଼ ଶବ୍ଦ ହେଲେ ତାକୁ ସବୁ ଡରିକି ରହିଯାଆନ୍ତି। ଆଉ କୌଣସି ସୁରକ୍ଷିତ ଜାଗା ବୋଲି ଭାବିକି ସେମାନେ ଗୋଟେ ଜାଗାରେ ଗୋଠ ବାନ୍ଧିକି ରହିଯାଆନ୍ତି। ଆଉ କାହିଁ ସେ ତ ମୋ ଜୀବିକା, ତାକୁ ତ ମୁଁ ଜୀବିକା କରି ଆଜି ପର୍ଯ୍ୟନ୍ତ ଚଳି ଆସିଛି। ଆଉଠୁ ବଡ଼ କଥା ଆଉ କ'ଣ ଥାଇପାରେ?
ଆଗାମୀ ଲକ୍ଷ୍ୟ?
ଆଗାମୀର ଲକ୍ଷ୍ୟ ଯେ ହେଉଛି, ମୁଁ ଚାହୁଁଛି ସମସ୍ତେ ମହୁମାଛିକୁ ମାନେ ଗୋଟେ ଘରେ ଗୋଟେ ଗୋଟେ ରଖନ୍ତୁ ବା ପାଳନ୍ତୁ। ୟା ଦ୍ୱାରା କ'ଣ ହେବ ନା ଶସ୍ୟ ଉତ୍ପାଦନ ଠିକ୍ସେ ହେବ ଏବଂ ପରିବେଶ ସୁରକ୍ଷିତ ହିସାବରେ ରହିବ। ଆଉ
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ଅନ୍ତର୍ଗତ ତର୍ତୁଆ ଗାଁର ଟୁକାରାମ ସ। ଟୁକାରାମ ଏବେ ମହୁମାଛିଙ୍କ ରକ୍ଷକ ପାଲଟି ଯାଇଛନ୍ତି। ଯେତେବେଳେ ମହୁ ସଂଗ୍ରହ କରିବାକୁ ଯାଆନ୍ତି, ସେତେବେଳେ ସବୁ ମହୁମାଛି ତାଙ୍କ ଉପରେ ବସି ଯାଉଛନ୍ତି। ପୂର୍ବରୁ ଟୁକାରାମଙ୍କ ଉପରେ 10,000ରୁ ଅଧିକ ମହୁମାଛି ବସିଥିବା ବେଳେ ସେମାନଙ୍କୁ ଧରି ଘରକୁ ଫେରିବା ଘଟଣା ବେଶ ଚର୍ଚ୍ଚାର ବିଷୟ ହୋଇଥିଲା। ମହୁମାଛି ଧରିବାରେ କୌଶଳ ଟିକେ ନିଆରା ବୋଲି ଟୁକାରାମ ଯେଉଁଠି ଚାହାନ୍ତି ସେଇଠି ବସିଯାଉଛନ୍ତି ମହୁମାଛି। ସବୁଠାରୁ ବଡ଼ କଥା ହେଲା, ଯିଏ କେହି ବି ମହୁମାଛିଙ୍କ ବସାରେ ଲାଗିଲେ ଦଂଶନ କରନ୍ତି, କିନ୍ତୁ ଟୁକାରାମ ମହୁ ସଂଗ୍ରହ କରିବା ସମୟରେ ତାଙ୍କୁ କୌଣସି ମହୁମାଛି ଦଂଶନ ନ କରିବା ସମସ୍ତଙ୍କୁ ଚକିତ କରୁଛି।
ଯେଉଁଠି ତାଙ୍କର ଭାଙ୍ଗିତେ ଯାଆନ୍ତି, ସେ ତ ଅଟୋମେଟିକ୍ ତାଙ୍କ ବଡି ସାରା ମହୁମାଛି ନାଗିଯାଆନ୍ତି। ଆମେ ବି ଦେଖିଛେ, ମୁଁ ବି ସାଥିରେ ଯାଏ, କିନ୍ତୁ ଆମକୁ ଡର ମାଡ଼େ, କିନ୍ତୁ ତାଙ୍କୁ ଡର ମାଡ଼େନି। ଆମକୁ ବି ଭୟ ନାହିଁ, ତାଙ୍କୁ ଗୋଟା ପୁଣି ଭିଡ଼ି ଯାଆନ୍ତି। ତାଙ୍କ ଦେହରେ ମିଠା କିଛି ଅଂଶ ଥିବ, କିଏ ଜାଣେ, ଆମେ ସେଇଟା କନଫର୍ମ ଜାଣିନୁ, କିନ୍ତୁ ନାଗିଯାଆନ୍ତି, ଆମେ ଆଖିରୁ ବି ଦେଖିଛେ। ଓ ତାଙ୍କ ଦେହରେ କେମିତି ଏମିତି ଗୋଟେ ସ୍ମରଣ ଶକ୍ତି ଥିବ କହି ହେଉନି, ଯେ କି ମହୁ ଭାଙ୍ଗିଲା ବେଳକୁ ପୁରା ହାତ ଗୋଡ଼ ସେ ବି ଭିଡ଼ି ଯାଆନ୍ତି, ଯେ ତାଙ୍କ ଦେହରେ ବି ମହୁ ମାନେ ଭିଡ଼ିକି ରହିଛି, ନାଗି ଯାଉଛି ଟୋଟାଲି।
ଟୁକାରାମ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ, ତାଙ୍କ ବାପା ଦିବାକର ସଙ୍କ ପାଖରୁ ସେ ଏହି କୌଶଳ ଶିଖୁଥିଲେ, ଯାହାଙ୍କ ପାଇଁ ଏତେ ସଂଖ୍ୟକ ମହୁମାଛି ତାଙ୍କ ପାଇଁ କୌଣସି ବିପଦ ସୃଷ୍ଟି କରିପାରିନଥିଲେ। ଦିନେ ଟୁକାରାମ ମହୁମାଛି ଉଡ଼ି ଯାଉଥିବା ବେଳେ ଏହା ଦେଖି ଟୁକାରାମ ତିନିଥର ହାତରେ ତାଳି ମାରିଥିଲେ। ମାତ୍ର ସ୍ୱଳ୍ପ ସମୟ ଭିତରେ ତାଙ୍କ ମୁହଁ ଓ ଦେହରେ 10,000 ଉର୍ଦ୍ଧ୍ୱ ମହୁମାଛି ବସିଯାଇଥିଲେ। ମହୁମାଛିଙ୍କୁ ସୁରକ୍ଷା ଦେବା ତଥା ମହୁ ଚାଷ କରି ସଚେତନତା ସୃଷ୍ଟି କରିବା ଯୋଗୁଁ ସେ ଆଜି ଅଞ୍ଚଳରେ ମଧୁମଣିଷ ନାମରେ ପରିଚୟ ପାଇଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।